ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଲାଗି ହେଉଥିବା ଲଡୁ ପ୍ରସାଦକୁ ନେଇ ସୃଷ୍ଟି ହୋଇଛି ବଡ଼ ବିବାଦ। ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ରପ୍ରଦେଶର ଶାସକ ଟିଡିପି ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ପୂର୍ବ ସରକାର ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ, ଯାହାକୁ ନେଇ ଆରମ୍ଭ ହୋଇଛି କାଦୁଅ ଫୋପଡ଼ା ଫୋପଡ଼ି। ନାଇଡୁଙ୍କ ଅଭିଯୋଗ, ତିରୁପତି ଲଡୁ ପ୍ରସ୍ତୁତିରେ ବ୍ୟବହାର ହେଉଥିଲା ପଶୁ ଚର୍ବି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସଙ୍ଗୀନ ଅଭିଯୋଗ। ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଲଡୁ ପ୍ରସ୍ତୁତି ନେଇ ପୂର୍ବର ଜଗନ ସରକାର ବିରୋଧରେ ନାଇଡୁ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜଗନ ସରକାର ଅମଳରେ ତିରୁପତି ମନ୍ଦିର ପ୍ରସାଦ ଓ ଲଡୁରେ ନିମ୍ନମାନର ସାମଗ୍ରୀ ମିଶାଯାଉଥିଲା ବୋଲି ସେ କହିଛନ୍ତି। ଲଡୁ ପ୍ରସ୍ତୁତିରେ ପଶୁ ଚର୍ବି ମିଶାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ନାଇଡୁ। ରାଜ୍ୟରେ ଏନ୍ଡିଏ ସରକାରର 100 ଦିନ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନାଇଡୁ କହିଥିଲେ ଯେ ଜଗନ ସରକାର ଅମଳରେ ବିଶ୍ୱ ପ୍ରସିଦ୍ଧ ତିରୁପତି ମନ୍ଦିର ପ୍ରସାଦ ପ୍ରସ୍ତୁତିରେ ଶୁଦ୍ଧ ଘିଅ ବଦଳରେ ପଶୁ ଚର୍ବି ବ୍ୟବହାର କରାଯାଉଥିଲା। ନାଇଡୁ କହିଛନ୍ତି ଯେ ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ଓ ଭଗବାନ ଭେଙ୍କଟେଶ୍ୱର ହେଉଛନ୍ତି ଆନ୍ଧ୍ରବାସୀଙ୍କ ସବୁଠୁ ବଡ଼ ସମ୍ପତ୍ତି। ମନ୍ଦିରର ପବିତ୍ରତା ରକ୍ଷା ପାଇଁ ରାଜ୍ୟର ଏନ୍ଡିଏ ସରକାର ସବୁ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ତେବେ ତିରୁପତି ମନ୍ଦିର ଲଡୁରେ ଶୁଦ୍ଧ ଦେଶୀ ଘିଅ ପରିବର୍ତ୍ତେ ପଶୁ ଚର୍ବି ମିଶାଯାଉଥିଲା ବୋଲି ନାଇଡୁଙ୍କ ଚାଞ୍ଚଲ୍ୟକର ଅଭିଯୋଗ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ୱାଇଏସ୍ଆର୍ସିପି ସରକାର ଅମଳରେ ତିରୁପତି ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ମୁକ୍ତ ଖାଦ୍ୟ ଓ ଲଡୁର ମାନ ଅତି ଖରାପ ଥିଲା, ନାଇଡୁ କହିଛନ୍ତି। ନାଇଡୁଙ୍କ ଅଭିଯୋଗକୁ ଖାରଜ କଲା ୱାଇଏସ୍ଆର୍ସିପି। ତିରୁପତି ମନ୍ଦିର ପ୍ରସାଦ ଓ ଲଡୁରେ ପଶୁ ଚର୍ବି ମିଶାଯାଉଥିବା ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଜଗନମୋହନ ରେଡ୍ଡୀଙ୍କ ଦଳ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଦୁର୍ଭାବନାପୂର୍ଣ୍ଣ। ନାଇଡୁଙ୍କ ବୟାନ ପାଇଁ ଜୋରଦାର ଟାର୍ଗେଟ କରିଛି ଦଳ। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଟିଡିପି ସୁପ୍ରିମୋ ଯେକୌଣସି ସ୍ତରକୁ ଯାଇପାରିବେ ବୋଲି କହିଛନ୍ତି ୱାଇଏସ୍ଆର୍ସିପି ନେତା ୱାଇଭି ସୁବ୍ବା ରେଡ୍ଡି। ଜଗନ ସରକାର ଥିବାବେଳେ ୱାଇଭି ସୁବ୍ବା ରେଡ୍ଡି ଥିଲେ ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡିର ଅଧ୍ୟକ୍ଷ। ମିଛ ଅଭିଯୋଗ ଆଣି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦିବ୍ୟ ମନ୍ଦିରର ପବିତ୍ରତା ଓ କୋଟି କୋଟି ହିନ୍ଦୁଙ୍କ ଭାବନାକୁ ଆଘାତ ଦେଇ ବଡ଼ ପାପ କରିଛନ୍ତି ବୋଲି ସୁବ୍ବା ରେଡ୍ଡି କହିଛନ୍ତି। ମଣିଷ ଜନ୍ମ ପାଇଥିବା କୌଣସି ମଣିଷ ଏଭଳି ଟିପ୍ପଣୀ କି ଅଭିଯୋଗ କରିବ ନାହିଁ ବୋଲି ସୁବ୍ବା ରେଡ୍ଡି କହିଛନ୍ତି। ଜଗନ ସରକାର ବେଳେ ପ୍ରସାଦର ମାନ ନେଇ ଥିଲା ଅଭିଯୋଗ। ଜଗନମୋହନ ରେଡ୍ଡି ସରକାର ଥିବାବେଳେ ମନ୍ଦିର ପରିଚାଳନା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପ୍ରସାଦ ପାଇଁ ଘିଅ ଯୋଗାଣ କରିବାକୁ ଏକ ଘରୋଇ କଣ୍ଟ୍ରାକ୍ଟରକୁ ଠିକା ଦେଇଥିଲା। ପୂର୍ବରୁ ଲଡୁ ଓ ଅନ୍ୟ ପ୍ରସାଦରେ କର୍ଣ୍ଣାଟକର ନନ୍ଦିନୀ ବ୍ରାଣ୍ଡ ଘିଅ ବ୍ୟବହାର ହେଉଥିଲା। ତେବେ ଘିଅ ସପ୍ଲାୟର ବଦଳିବା ପରେ ଲଡୁର ଖରାପ ମାନ ନେଇ ଆସିଥିଲା ଅନେକ ଅଭିଯୋଗ। ଏବେ ନାଇଡୁ ସରକାର ପୁଣି ଲଡୁ ପ୍ରସ୍ତୁତି ପାଇଁ କର୍ଣ୍ଣାଟକର ନନ୍ଦିନୀ ଘିଅ କମ୍ପାନୀକୁ ଠିକା ଦେଇଛନ୍ତି। ଲଡୁ ପାଇଁ ପ୍ରତିଦିନ ଦରକାର 10,000 କିଲୋ ଘିଅ। ତିରୁପତିର ଭଗବାନ ଭେଙ୍କଟେଶ୍ୱରଙ୍କ ଲଡୁ ପ୍ରସାଦର ଚାହିଦା କାହିଁରେ କ'ଣ। ଶ୍ରଦ୍ଧାଳୁଙ୍କ ପାଇଁ ଲଡୁ ହିଁ ତିରୁପତି ମନ୍ଦିରର ମୁଖ୍ୟ ପବିତ୍ର ପ୍ରସାଦ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 3 ଲକ୍ଷରୁ ଅଧିକ ଲଡୁ ପ୍ରସ୍ତୁତ କରାଯାଏ। ଲଡୁ ପ୍ରସାଦ ପ୍ରସ୍ତୁତି ପାଇଁ ପ୍ରତିଦିନ 10,000 କିଲୋ ଘିଅ ଦରକାର ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।